ପରମ ପବିତ୍ର ମହାଶିବରାତ୍ରି ଅବସରରେ ମୋର ଅଗଣିତ ଶ୍ରଦ୍ଧାଳୁ ଭକ୍ତପ୍ରାଣ ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ଆମେ ଆଲୋଚନା କରିବା ପରମ ପବିତ୍ର ମହାଶିବରାତ୍ରି ଅବସରରେ ଆମେ ଘରକୁ ନେଇ ଆସିବା ମହାଦେବଙ୍କର ଏପରି ଗୋଟିଏ ଫଟୋଚିତ୍ର, ଯାହାଦ୍ୱାରା ଆମ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବ ଏବଂ ଆମେ ଏଇ ଶିବଙ୍କର ଫଟୋଚିତ୍ରଟିଏ ଘରେ ଯଦି ଲଗେଇବା, ତାହେଲେ ଆମର କ'ଣ ସବୁ କଲ୍ୟାଣ ହେବ, ଏହି ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ତେବେ ବ୍ରହ୍ମାଣ୍ଡର ସ୍ୱରୂପ ହେଉଛନ୍ତି ଶିବଲିଙ୍ଗ। ଆମର ଘରେ ବିଭିନ୍ନ ପ୍ରକାରର ବାସ୍ତୁ ଦୋଷ ସବୁ ରହିଥାଏ। ତେଣୁ ପ୍ରକୃତିର ବିରୁଦ୍ଧରେ ଯଦି ଆମେ ଘର ତିଆରି କରିଛେ, ତାହେଲେ ବାସ୍ତୁ ଦୋଷ ସାଧାରଣତଃ ଉତ୍ପନ୍ନ ହୋଇଥାଏ। ତେବେ ସମସ୍ତ ଘରର ସମସ୍ତ ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଏହି ପରମ ପବିତ୍ର ମହାଶିବରାତ୍ରି ଅବସରରେ ଆମେ ଯଦି ଘରେ ରୁଦ୍ରାଷ୍ଟକ ପାଠ କରିବା, ତାହେଲେ ଆମର ସମସ୍ତ ବାସ୍ତୁ ଦୋଷ ଦୂର ହୋଇପାରିବ। ରୁଦ୍ର ଅଷ୍ଟଅଧ୍ୟାୟ ଯଦି ଆମେ ପାଠ କରିବା କିମ୍ବା ରୁଦ୍ର ସୂକ୍ତ ଯଦି ପାଠ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଘରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇ ସକାରାତ୍ମକ ଉର୍ଜାର ସଞ୍ଚରଣ ହେବ। ଏହି ଶିବରାତ୍ରି ଅବସରରେ ଆମ ଘରେ ଯଦି ସନ୍ଧ୍ୟା ସମୟରେ ଆମେ ଘିଅ ବତିଟିଏ ପ୍ରଭୁ ଶିବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା, ତାହେଲେ ଆମ ଘରର ସମସ୍ତ ବିଷମତା ଦୂର ହେବ ଏବଂ ସମସ୍ତ ବାସ୍ତୁ ଦୋଷ ଦୂର ହୋଇ ଆମ ଘରେ ଅଖଣ୍ଡ ସୌଭାଗ୍ୟ ଲକ୍ଷ୍ମୀ ପ୍ରସନ୍ନ ରହିବେ। ଆମ ଘର ନିଶ୍ଚିତ ଭାବରେ ବାସ୍ତୁ ଦୋଷମୁକ୍ତ ହୋଇପାରିବ। ତେବେ ଭୟ, କଷ୍ଟ, ରୋଗ, କଳହ ଏସବୁ ପାଇଁ ଆମର ଏଇ ପରମ ପବିତ୍ର ଶିବରାତ୍ରିରେ ଆମେ ରୁଦ୍ରାଷ୍ଟକମ ମଧ୍ୟ ପାଠ କରିପାରିବା। ତେବେ ଘରେ କେବେ ହେଲେ ଏଦିନ ଆପଣ କିମ୍ବା ପୂର୍ବରୁ ଯଦି ଆପଣଙ୍କର ଘରେ ନଟରାଜ ମୂର୍ତ୍ତି ରଖିଛନ୍ତି, ଶିବଙ୍କର ଯେ ଭୟାନକ ତାଣ୍ଡବ ନୃତ୍ୟ କରୁଥିବାର ଫଟୋଚିତ୍ର ଯଦି ଆପଣ ରଖିଛନ୍ତି, ଏ ପ୍ରକାର ଫଟୋଚିତ୍ର ଆପଣ ରଖନ୍ତୁ ନାହିଁ। ଏବଂ ଆପଣ ଅପରିଷ୍କାର ଅପବିତ୍ର ସ୍ଥାନରେ ଶିବ ମୂର୍ତ୍ତି, ଶିବଲିଙ୍ଗ ଏସବୁ ଘରେ କେବେ ହେଲେ ଆପଣ ଲଗାନ୍ତୁ ନାହିଁ, ସ୍ଥାପନ କରନ୍ତୁ ନାହିଁ। ଘର ବାହାରେ ସାଧାରଣତଃ ଦେଖାଯାଇଥାଏ ଟାଇଲ ମାନଙ୍କରେ ଶିବଙ୍କର, ଶିବ ପାର୍ବତୀଙ୍କର ଫଟୋଚିତ୍ର ଟାଇଲରେ ଘର ବାହାରେ ଲଗାଯାଇଥିବାର ମଧ୍ୟ ଆମେ ଦେଖିଥାଉ ଘର ସମ୍ମୁଖରେ। ତେବେ ଏପରି ଆପଣ ଭୁଲ କେବେ ହେଲେ କରନ୍ତୁ ନାହିଁ। ତେବେ ଏଇ ପରମ ପବିତ୍ର ଶିବରାତ୍ରିରେ, ସେଇ ଶୁଭ ଅବସରରେ ଆପଣ ଯଦି ବୈବାହିକ ଜୀବନରେ ଶାନ୍ତି ଚାହୁଁଛନ୍ତି, ଆପଣଙ୍କର ଯଦି ବୈବାହିକ ଜୀବନରେ ସମସ୍ୟା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ଏଇ ପରମ ପବିତ୍ର ଶିବରାତ୍ରି ଅବସରରେ ଆପଣ ଶିବ ପରିବାରର ଫଟୋଚିତ୍ରଟିଏ ଆପଣ ଘରକୁ ନେଇ ଆସନ୍ତୁ, କ୍ୟାଲେଣ୍ଡରଟିଏ ନେଇ ଆସନ୍ତୁ। ଏବଂ ଶିବ ପରିବାର କହିଲେ ଶିବ ଥିବେ, ପାର୍ବତୀ ଥିବେ, ଗଣେଶ ଥିବେ, କାର୍ତ୍ତିକ ଥିବେ, ନନ୍ଦୀ ଥିବେ, ଏ ହେଉଛନ୍ତି ସମସ୍ତ ଶିବ ପରିବାର। ଏଇ ଶିବ ପରିବାରର ଫଟୋଚିତ୍ରଟିଏ ଯଦି ଆପଣ ଆପଣଙ୍କର ଘରେ ଆପଣ ଲଗାନ୍ତି ଏଇ ଫଟୋଚିତ୍ରଟିକୁ, ପୂଜା ପାଠର କୌଣସି ଆବଶ୍ୟକତା ନାହିଁ। ମୁଁ ପୂଜା ପାଠ କରିବା କଥା କହୁନାହିଁ। କେବଳ ଆପଣ ଯଦି ଏଇ ଫଟୋଚିତ୍ରଟିକୁ ଘରେ ଲଗାନ୍ତି, ତାହେଲେ ଆପଣଙ୍କର ଯଦି ଐଶାନ୍ୟ କୋଣରେ ଆପଣ ଏହାକୁ ପୂର୍ବ ବା ଉତ୍ତର ପଟର କାନ୍ଥ ବା ଐଶାନ୍ୟ କୋଣ ଆଡ଼କୁ ଆପଣ ପୂର୍ବ ପଟରେ ଯଦି ଏହାକୁ ଲଗାନ୍ତି ପୂର୍ବ ପଟ କାନ୍ଥରେ, ତାହେଲେ ଆପଣ ବେଡରୁମରେ ବି ଲଗେଇ ପାରିବେ, ଆପଣଙ୍କର କୌଣସି ପୂଜା ଘରେ ମଧ୍ୟ ଆପଣ ଲଗେଇ ପାରିବେ। ତେବେ ଏହା ବୈବାହିକ ଜୀବନରେ ଥିବା ଆପଣଙ୍କର ସମସ୍ତ ଯେ ବିଷମତା ରହିଛି, ଏ ସମସ୍ତ ବିଷମତାକୁ ଦୂର କରିବ ଏବଂ ଆପଣଙ୍କର ପରିବାରରେ, ଦାମ୍ପତ୍ୟ ଜୀବନରେ ଆପଣଙ୍କର ମଧୁରତା ଆସିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରସନ୍ନ ମୁଦ୍ରାରେ ଶିବଙ୍କର ଯେ ଫଟୋଚିତ୍ର ରହିଛି, ଏହାକୁ ଯଦି ଆପଣ ପିଲାମାନଙ୍କର ଷ୍ଟଡି ରୁମରେ ଲଗାନ୍ତି, ତାହେଲେ ଆପଣଙ୍କର ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ଏକାଗ୍ରତା ଆସିବ ଏବଂ ଘରେ ଆପଣଙ୍କର ସୁଖ ଶାନ୍ତି ମିଳିବ। ଏଇ ପରମ ପବିତ୍ର ମହାଶିବରାତ୍ରି ଅବସରରେ ଆପଣ ପ୍ରସନ୍ନ ମୁଦ୍ରାରେ ଥିବା ଗୋଟିଏ ଫଟୋଚିତ୍ରଟିଏ ଆପଣ ଆଣି ଆପଣଙ୍କ ଘରର ପୂର୍ବପଟ କାନ୍ଥରେ ଐଶାନ୍ୟ ଦିଗରେ ବା ଐଶାନ୍ୟ କୋଣ ଆଡ଼କୁ ଆପଣ ପୂର୍ବପଟ କାନ୍ଥରେ ଏହି ପ୍ରକାର ଫଟୋଚିତ୍ରଟି ଲଗାନ୍ତୁ। ଫଟୋଚିତ୍ର ପୂଜା କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଆପଣ ଯଦି ସମସ୍ତ ସୁଖ ସମ୍ପଦା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ଭାବରେ ରୁହନ୍ତୁ, ଆପଣଙ୍କର ଘରେ ଲକ୍ଷ୍ମୀ ଯେତେ ରୋଜଗାର କଲେ ଆପଣଙ୍କୁ ଅଣ୍ଟୁନି ଘଟୁନି ଆପଣ କହୁଛନ୍ତି, ଆପଣଙ୍କୁ ଆର୍ଥିକ ଅଭାବ ଅନାଟନ ଭିତରେ ଆପଣ ରହୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଉତ୍ତର ଦିଗରେ ଆପଣ ଶିବଙ୍କର ପରିବାର ଫଟୋଚିତ୍ରଟିଏ ଉତ୍ତର ପଟ କାନ୍ଥରେ ଲଗାନ୍ତୁ। ଦକ୍ଷିଣାଭିମୁଖ କରି ଏହାକୁ ଉତ୍ତର ପଟ କାନ୍ଥରେ ଲଗାନ୍ତୁ। ନିଶ୍ଚିତ ଏହାର ସୁଫଳକୁ ଆପଣ ଅନୁଭବ କରିପାରିବେ। ଯଦି ଆପଣଙ୍କୁ ଦୀର୍ଘକାଳୀନ ରୋଗ ଲାଗି ରହିଛି, ଘରେ ଯଦି ଗୃହ ସଦସ୍ୟ ସବୁବେଳେ ଆପଣଙ୍କର ବେମାର ପଡ଼ୁଛନ୍ତି, ଏଇ ରୋଗରୁ ମୁକ୍ତି ପାଇବା ପାଇଁ ଏଇ ପରମ ପବିତ୍ର ମହାଶିବରାତ୍ରି ଅବସରରେ ଆପଣ ଘରକୁ ନେଇ ଆସନ୍ତୁ ଶିବ ଦରବାର ଫଟୋଚିତ୍ର। ଶିବ ଦରବାର କହିଲେ ଆପଣଙ୍କର ଶିବ, ପାର୍ବତୀ, ନନ୍ଦୀ, ଗଣେଶ, କାର୍ତ୍ତିକ ଏମାନଙ୍କର ସମସ୍ତଙ୍କର ଗୋଟିଏ ପରିବାରର ଗୋଟେ ଫଟୋଚିତ୍ରଟି ଆପଣ ନେଇ ଆସନ୍ତୁ ଏବଂ ଏହାକୁ ଆପଣଙ୍କ ଘରର ଉତ୍ତର ପଟ କାନ୍ଥରେ ଲଗାନ୍ତୁ। ଏଇ ଫଟୋକୁ ପୂଜା ପାଠ କରିବାର କୌଣସି ଆବଶ୍ୟକତା ନଥାଏ, କେବଳ ଫଟୋଚିତ୍ରଟି ହିଁ ଲଗାନ୍ତୁ ଏବଂ ଏହାର ଚମତ୍କାରିତାକୁ ଆପଣ ଅନୁଭବ କରନ୍ତୁ। ଶିବ ପାର୍ବତୀ ନନ୍ଦୀ ଉପରେ ବା ବଳଦ ଉପରେ, ବାସୁଆ ବଳଦ ଉପରେ ବସି ଥିବାର ଯେଉଁ ଫଟୋଚିତ୍ରଟି ଯଦି ଆପଣ ଆଣି, ନିସନ୍ତାନ ଦମ୍ପତି ଆପଣ ଯଦି ଅଛନ୍ତି, ସନ୍ତାନ ସୁଖ ଯଦି ଆପଣ ପାଉନାହାନ୍ତି, ତାହେଲେ ଆପଣ ଶିବ ପାର୍ବତୀ ବଳଦ ପିଠିରେ ବସିଥିବା, ନନ୍ଦୀ ପିଠିରେ ବସିଥିବା ଫଟୋଚିତ୍ରଟି ଯଦି ଆପଣ ଘରେ ଲଗାନ୍ତି, ତାହେଲେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ। ସନ୍ତାନ ଯଦି ଆପଣଙ୍କର ଅବାଧ୍ୟ, ଅମାନିଆ, ଉଚ୍ଛୃଙ୍ଖଳ ଅଛି, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଶିବଙ୍କର କୃପାରୁ ଆପଣ ଯଦି ମହାଶିବରାତ୍ରି ଦିନ ନେଇ ଆସନ୍ତି, ଏଇ ପ୍ରକାର ଫଟୋଚିତ୍ର ଆପଣ ଆଣି ଘରେ ଲଗାନ୍ତି, ତାହେଲେ ଆପଣଙ୍କର ସନ୍ତାନ ସୁଖ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଅର୍ଦ୍ଧନାରୀଶ୍ୱର ଫଟୋଚିତ୍ରଟିଏ ଯଦି ଆପଣ ଆପଣଙ୍କର ବେଡରୁମର ପୂର୍ବପଟ କାନ୍ଥରେ ଆପଣ ଲଗାନ୍ତି, ତାହେଲେ ଆପଣଙ୍କର ବୈବାହିକ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଥାଏ। ତେବେ ଏହି ପରମ ପବିତ୍ର ମହାଶିବରାତ୍ରି ଅବସରରେ ଆପଣ ଅର୍ଦ୍ଧନାରୀଶ୍ୱର ଫଟୋଚିତ୍ରଟିଏ ଆପଣ ଆଣି ଆପଣଙ୍କର ପୂର୍ବପଟ କାନ୍ଥରେ ଆପଣ ଲଗେଇ ପାରିବେ। ତେବେ ଧ୍ୟାନ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ ଫଟୋଚିତ୍ରର ପୂଜା ପାଠ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ଫଟୋଚିତ୍ରକୁ ଆପଣ କେବେ ହେଲେ ପୂଜା କରିବେ ନାହିଁ, କେବଳ ଆପଣ ଫଟୋଚିତ୍ରଟିଏ ଘରେ ଲଗାନ୍ତୁ। ଆଉ ନନ୍ଦୀ ଏବଂ ପାର୍ବତୀ ସହିତ ଶିବ ଯଦି ପରିବାର ଫଟୋଚିତ୍ରକୁ ଆପଣ ଘରେ ଲଗାନ୍ତି, ତାହେଲେ ଆପଣଙ୍କର ଘରର ଯଶ, ମାନ, ସମ୍ମାନ ବୃଦ୍ଧି ପାଇବ। ଶିବ ଯଦି ସୁଦର୍ଶନ ଚକ୍ର ହାତରେ ଧରିଥିବେ, ଏ ପ୍ରକାର ଫଟୋଚିତ୍ରଟିଏ ଯଦି ଆପଣ ଆପଣଙ୍କ ଘରେ ଲଗାନ୍ତି, ତାହେଲେ ଶତ୍ରୁମାନେ ସ୍ତମ୍ଭନ ହୁଅନ୍ତି, ଶତ୍ରୁମାନେ ଶାନ୍ତି ହେଇଯାଆନ୍ତି। ସେଇ ଘରେ କେହି ଶତ୍ରୁ ଉପଦ୍ରବ ଆଉ କରିପାରନ୍ତି ନାହିଁ। ତେଣୁ ଏଇ ଯେ ପରମ ପବିତ୍ର ମହାଶିବରାତ୍ରି ଅବସରରେ ଆପଣ ଯଦି ଗୋଟିଏ ସୁଦର୍ଶନ ଚକ୍ର ଧରିଥିବା, ଶିବ ସୁଦର୍ଶନ ଚକ୍ର ଧରିଥିବା ଫଟୋଚିତ୍ରଟିଏ ଲଗାନ୍ତି, ତାହେଲେ ସମସ୍ତ ଶତ୍ରୁ ସଙ୍କଟରୁ ଆପଣ ମୁକ୍ତି ପାଇପାରିବେ। ତେବେ ମୁଣ୍ଡରେ ଗଙ୍ଗା ଏବଂ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଥିବା ଫଟୋଚିତ୍ରଟିଏ ଯଦି ଆପଣ ଆପଣଙ୍କ ଘରେ ଐଶାନ୍ୟ କୋଣରେ ପୂର୍ବପଟ କାନ୍ଥରେ ଆପଣ ଯଦି ଫଟୋଚିତ୍ରଟିଏ ଲଗାନ୍ତି, ମୁଣ୍ଡରେ ଗଙ୍ଗା ଧାର ବହୁଥିବା ଏବଂ ଅର୍ଦ୍ଧଚନ୍ଦ୍ର ଶୋଭାମାନ ହେଉଥିବା ଫଟୋଚିତ୍ରଟିଏ ଯଦି ପ୍ରଭୁ ଶିବଙ୍କର ଲଗାନ୍ତି, ତାହେଲେ ସକଳ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଧ୍ୟାନ ମୁଦ୍ରାରେ ଯଦି ଶିବ ବସିଛନ୍ତି, ତାହେଲେ ଏଇ ପ୍ରକାରର ଫଟୋଚିତ୍ରକୁ ଯଦି ଆପଣ ଘରେ ଲଗାନ୍ତି, ଘରର ଯାବତୀୟ ବାସ୍ତୁ ଦୋଷ ଦୂର ହେବା ସହିତ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ତେବେ ଜାଣିଲେ ଦର୍ଶକ ବନ୍ଧୁ ଯେ ଆମର ଶିବଙ୍କର ବିଭିନ୍ନ ପ୍ରକାରର ଫଟୋଚିତ୍ରର କି ପ୍ରକାର ରହିଛି ବିଶେଷ ମହତ୍ଵ। ତେଣୁ ଏହି ପରମ ପବିତ୍ର ମହାଶିବରାତ୍ରି ଅବସରରେ ଆପଣ ଏହି ପ୍ରକାର ଫଟୋଚିତ୍ର ଆଣି ଘରେ ଲଗାନ୍ତୁ ଏବଂ ଆପଣଙ୍କର ଘର ଯାହା ଆପଣଙ୍କର ସମସ୍ୟା ସବୁ ରହିଛି, ଏ ସମସ୍ୟାରୁ ଆପଣ ନିଶ୍ଚିତ ମୁକ୍ତ ହୋଇପାରିବେ ଏବଂ ଏହାର ଉପକାରିତାକୁ ଆପଣ ନିଶ୍ଚିତ ଅନୁଭବ କରିପାରିବେ। ତେବେ ଏପରି ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ। ଏହି ପରମ ପବିତ୍ର ମହାଶିବରାତ୍ରି ଅବସରରେ ଆପଣ ଏଇ ଫଟୋଚିତ୍ର ଗୁଡ଼ିଏ ସଂଗ୍ରହ କରନ୍ତୁ। ଆଜିକାଲି ତ ସବୁ ଇଣ୍ଟରନେଟରେ ଆପଣଙ୍କର କମ୍ପ୍ୟୁଟରରୁ ପ୍ରିଣ୍ଟ ଆଉଟ୍ ହେଇ ବିଭିନ୍ନ ଫଟୋଚିତ୍ର ମଧ୍ୟ ଆପଣଙ୍କର ଉତ୍ତୋଳନ କରାଯାଇପାରୁଛି, ବାହାରୁଛି। ତେଣୁ ଆପଣ କମ୍ପ୍ୟୁଟରରୁ ଫଟୋଚିତ୍ର ଆଣିପାରିବେ ଏବଂ ଘରେ ଏହାକୁ ଲଗାନ୍ତୁ ଏବଂ ଏହାର ଅଶେଷ ଉପକାରିତାକୁ ଆପଣ ଅନୁଭବ କରନ୍ତୁ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।